ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my channel ଘଡ଼େ ସୋନାଲିକା। ତ ଆପଣମାନେ କେମିତି ଅଛନ୍ତି? ତ ଆଶା କରିକି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଏଇଠି ଆପଣମାନେ ଦେଖନ୍ତୁ, ତ ମୁଁ ମୋର ଘରକୁ ନେବା ପାଇଁ ଫୁଲ ଗଛ ଦୁଇଟା ମାଗିଥିଲି, ତ ଗୋଲାପ ଗଛ। ତ ଯେହେତୁ ଗୋଲାପ ଗଛ ଚେର ଜଲ୍ଦି ଧରେନି, ସେଥିପାଇଁ ଆମେ ଡାହିକୁ କାଟିକି ଲଗେଇଲେ ଯାଇ ହେବ। ତ ମାଇଁ କେଉଁ ଉପାୟରେ ମାନେ କଲେ ଯେଉଁ ଗଛଟା ଜଲ୍ଦି ପିକ ବାହାରିବ, ତା ଚେର ଧରିବ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ମାଇଁ କେଉଁ କେଉଁ ଉପାୟରେ କେମିତି କ'ଣ କରୁଛନ୍ତି। ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଏହିପରି ଭାବରେ। ତ ଟାଇମ୍ ଲାଗିବ ତାର ଚେରକୁ ପିକ ବାହାରିବା ପାଇଁ। ତ ଆପଣମାନଙ୍କୁ ମଧ୍ୟ ଦେଖେଇବି କେତେ ଟାଇମ୍ ଲାଗୁଛି, କେତେ ଦିନ ଲାଗୁଛି। ତ
ଏଇଟା ଲାଲ ଖଇରି।
ଏଇଟା ଲାଲ ଖଇରିଟା ନା? ବଢ଼ିଆ ଦେଖାଯାଉଛି ସବୁ ଗଛଟା। ସ୍ଥଳ ପଦ୍ମଟା ଏପଟେ ଲଗେଇଛ ନା? ଗୋବର ଟିକେ ଲେସି ଦେଲେ ବାହାରି ପଡୁଛି।
କିଛି ଗୋବର ଦରକାର ନାହିଁ।
ସେଇଠି ଗୋବର ଏଇପଟେ ଲେସି ଦବା।
ସେଇଟା ମାନେ।
ବଢ଼ିଆ ହେଇଛି ସବୁ ଫୁଲରା, ବଢ଼ିଆ ଦେଖାଯାଉଛି। ଆଗ ସାମ୍ନାରେ ଲଗେଇ ଦେଇଛ ଯେ ପୁରା ବଢ଼ିଆ ଦେଖାଯାଉଛି। ଆସୁ ଆସୁ ଦିଶିବ।
ହେଇଗଲା ଲାଲ ଗୋଲାପି, ଲାଲ ଖଇରି ହ୍ୱାଇଟ୍ ନାଇଁ?
ଆଜ୍ଞା, ଖାଇଗଲା। ଏଇଟା ହବନି ମାଇଁ ବୋଧେ।
କୋଉଟା ହବନି?
ଏଇଟା ବୋଧେ ହବ କି ନା?
ସବୁ ଗଛ ବଞ୍ଚିଲେ ଗଲା କଣ?
କଣ କହୁଛୁ? ନାଇଁ, କାଦୁଅରା ଆସନା। ଆଜ୍ଞା, ସେଠି ଠିଆ ହେଇଥା, ଯିବ।
ନାଲି ଗୋଲାପି।
ହଁ।
କମଳାଟା ଦେଇନି ନାଇଁ?
ନାଇଁ, କମଳା ଦେଇନ।
ଏଇଟା ଫିକା ପିଙ୍କଟା।
ଫିକା ପିଙ୍କଟା ବଢ଼ିଆ ଦେଖାଯାଉଛି। ତା ଫୁଲଟା ବଢ଼ିଆ ହେଇଛି, ପୁରା ସ୍ଥଳ ପଦ୍ମ ଭଳିଆ ଦିଶୁଛି ଏଇଟା। ସେଇଟା ମାଇଁ ହବ।
ହୁଁ, ବଞ୍ଚେଇନା ଦେଲେ ଗଲା। ଫାର୍ମାସି ଗୁରୁ ମୁଇଁ ଟ୍ରେନିଂ ନେବି ହେଲା।
ତମେ ବି ଗୋଟେ ଚ୍ୟାନେଲ ଖୋଲ, ବଢ଼ିଆ ଲାଗିଯିବ, ବଢ଼ିଆ ସବସ୍କ୍ରାଇବର ବି ବଢ଼ିବ।
ତମ ଝିଅକୁ ଗୋଲାପଟା ଦେଇଦେବି। ଆଉ କଣ?
ପ୍ରପୋଜ।
କମଳାଟା ନାଇଁ?
ହଁ, ଏ ମା, ଏଇନେ ବି ଏତିକ।
ହଁ।
ନା, ଛୁଇଁଲେ ଯଦି ହବନି।
ହବ।
ହବ, ମୋ ହାତରେ ହଉନି କିଛି ଯେ। ମୁଁ ମାଇଁ ଟ୍ରେନିଂ ପାଇକିନା ଆସିବା ପାଇଁ। ମାମୁଁ ଆସିଲେଣି। ମୋ ମାମୁଁକୁ କେବେ ମୋ ମାମୁଁକୁ କେବେ ଭିଡ଼ିଓରେ ଦେଖେଇ ପାରୁନି।
ହାପି ବାର୍ଥଡେ ଟୁ you.
ଭିଡ଼ିଓ ଟିକେ ଦେଖ।
Happy birthday to you ମାମୁଁ, happy birthday to you. ଚାଲ ଆମେ।
ତାର ହେଇଦିନ ଗୋଟେ ଅଛି ମନେ, ହାପି ବର୍ଥଡେ ଟୁ you. ନେ ନେ, ଫୁଲ ନେ।
ପକେଇଦବ, ଛାଡ଼ ଛାଡ଼, ପକେଇଦବ।
ଗଲୁ ଯେ ଠାକୁର।
ଠାକୁର ଘରେ ରଖିଦିନା ଆଉ ତ କୁହନି।
ମାଇଁ, ଏଇଟା ବହି ଆସିଲାନି ମହୁଡା। ମୋ ମାଇଠୁ ମୁଇଁ ଶିଖିକିନା ଗଲେ ବନେଇବି।
ନେ, ଫୁଲ ନେ କୁ ନେ। I love you. ଦନି, କିଛି କରିବନି ତ ଡେବ୍ରି ହାତରେ ଦେବ।
ଖାଲି ଗଙ୍ଗଳ ଗଙ୍ଗଳ ହଉଛି। ଜାଡନି ପିଟି ପିଟି କରି ପିଟି ପିଟି ମାଇ ପିଟି।
ଆଜି ଖାଲି ତା ଚେର ମାଇଁ ତଳକୁ ଯିବ ନା?
କଣ କରିବୁ? କଣ କରିବୁ?
କରିଦେଲୁ, ଟିକେ କଣା କରିଦେ।
ଆଉ ଭିତରେ ଗୋଟେ ପଟ ନଗିଆ, ଆର ଗୋଟେ ପଟ ନହେଲେ।
ଆର ପଟେ ଭାଙ୍ଗି।
ତୁ ଟିକେ ପିଟି ଦଉନୁ।
ଭାଙ୍ଗିଲେ କି ହେଲା?
ନା, କଣ ଆଉନି।
ହବ।
ହଉ ଛାଡ଼, ଲଗେଇ ସାରିଲେ ଗରମ କଣ କରିବ।
ନାଇଁ, ଲଗେଇ ସାରିଲେ ଆଉ ହବନି। ଦିଅ, ଟିକେ କଣା କରିଦେବ ଟିକେ।
ସେଇଟା କିନ୍ତୁ ଟିକେ ପଥରଟା ହେଲେ ସିନା ହବ।
ଏଇ ମଝିରୁ।
ଏଇଠୁ ଦୁଇଟା କି ତିନିଟା କରିଦେଲି, ହବନି।
ଗୋଟେ କାଠ
ଗୋଟେ କାମ କର, ଗ୍ୟାସ୍ ଟିକେ ହବ।
ଏଟା ଦିଅ, ଏଠି ଦିଅ, ଏଠି ଦିଅ।
ପୁରା ମାଇଁ ଭଣ୍ଡା ଯାକ ପୁରା ଲାଗି ପଡ଼ିଛ ଏଇଟା।
ମାଟି ନଦେଲା।
କେମିତି ମାଇଁ ଏଇଟା କର? ଏଇଟା ଗୋଟେ ମୁଇଁ ନୂଆ ଶିଖୁଛି।
ତେର୍ଛା କାଟିବାକୁ ପଡ଼ିବ ତାକୁ।
ମାନେ ଦୁଇଟା କଣ?
ମାଇଁ, ତମେ ଏଇଟା ୟୁଟ୍ୟୁବରେ ଦେଖିଥିଲ କି କଣ? ଆଉ ଗୋଟେ ରସୁଣ ଲଗେଇଦେଲେ ହବ ନା?
ମୁଁ ଟମାଟୋ।
ଏଇ ଯୋଉ ଦୁଇଟା ଗୋଟେ କରିଦେଇଛି।
ଏରା ମହୁ ଦିଆଗଲା, ମହୁରେ ତାକୁ ଟିକେ ଲଗେଇଦେଲେ ଚେରଟା ଶୀଘ୍ର ବାହାରି ପଡ଼ିବ। ଏ ଏଇଟାକୁ ଧରିଲେ ସିନା ହବ।
ଗୋଟେ କରିଦେଲି, ହବନି ମାଇଁ?
ଗୋଟେରେ ହବନି।
ଏତେ ଆଉ କରିହବନି ନହେଲେ।
ତାକୁ ଟିକେ କାଟିଦେଲେ। ମାଇଁଠୁ ମୁଁ ଶିଖିକିନା ଗଲେ ଘରେ ବନେଇବି ଏମିତି।
ଏଇ ଯୋଉ ପିମ୍ପରା ହେଇନି, ପିମ୍ପରା ହେଇନି, ପିନ ଦେବ।
କଲମୀକରଣ କରାହଉଛି ନା? ନା, ଏଇ ଗଛଟା ଡାହିରାକୁ କାଟିଲେ କଲମି ଏଇଟାକ।
ହେଲେ।
କଣ କରିବା?
ଆସେ ମାଇଁ, ଖାଲି ସେପାରେଟ ଏଟା ରଖିଛି ଗଛ କାଟିବା ପାଇଁ ନା ମାଇଁ? ବଢ଼ିଆ ହେଇଛି। ଆଗ ଆଡ଼ୁ ବି ସେମିତି କାଟୁଛ କି କ'ଣ ମାଇଁ?
ପିନଟା ବେଗେ ଦେଇଦେବ, ମହୁ ଦେଇଦେଲେ ଏଇରା ଯେତେ ସବୁ ପିନ ବାହାରିବ।
ପିନ ବାହାରିବ ନା? ତୁ ବି ଗଛ ଲଗେଇବୁ କି? ତୁ ବି ଗଛ ଲଗେଇବୁ ନାହିଁ ତ କ'ଣ ପାଇଁ ଏଠିକି ଆସିଛୁ? ଅଛି, ଥଣ୍ଡା ହେଇଯାଇଛି ମୋ ଝିଅକୁ। ଦେଖୁନୁ ମାଇଁ କରୁଛନ୍ତି, ଦେଖେ। ରୁହ ମାଇଁ, ମୁଁ ପିଟି ଦେବି। ଏଇଥିରେ ହବନି, ଏଥିରେ ପିଟି। ଆ ଲିକୁ ଟିକେ। ଏଇଠି ଆପଣମାନେ ଦେଖନ୍ତୁ, ଗୋଟେ ଜାର୍ କାଟିକି ମାନେ ତା ଦେହରେ ସବୁ କଣା କରିବା ପାଇଁ ପଡ଼ୁଛି, କାରଣ ଯେମିତି ମାନେ ଆମେ ପାଣି ଦେଲେ ସେ ଜାର୍ ଭିତରେ ପାଣି ଜମାଟ ବାନ୍ଧିକିନା ନ ରହିବ। ତ ସେଥିପାଇଁ କିଛିଟା ଉପାୟ କରୁଛୁ। କଣା କଲେ ମାନେ ପାଣିଟା ଜଲ୍ଦି ବାହାରି ପଡ଼ିବ ତା'ର ମାଟି ଭିତରୁ, ଆଉ ସେତେ ବି ପାଣି ଦେଲେ ଆଉ ପଚିବ ନାହିଁ। ତ ଏଠି ଦେଖନ୍ତୁ, ମାଇଁ ସବୁ ଫୋଡ଼ୁଛନ୍ତି କଣ୍ଟା ଦ୍ୱାରା। ଆଉ ଏଇଠି ଆପଣମାନଙ୍କୁ କହୁଛି ମାଟି କେଉଁ କେଉଁ ମାଟି ନିଆହେଇଛି। ତ ଖାର, କିଛି ଖାର ଆଉ ଅଳ୍ପ କିଛି ଗୋବର ଆଉ ମାଟି, ଯେମିତି ହାଲୁକା ଭାବରେ ରହିବ। ହାଲୁକା ଭାବରେ ରହିଲେ ଜଲ୍ଦି ହେଇଯାଇପାରେ, ତ ଆମେ ସେମିତି ଭାବୁଛୁ। ତ ଦେଖନ୍ତୁ, ଏଠି ମାଇଁ ସବୁ ମାଟି ଭରୁଛନ୍ତି। ଆଉ ଗୋଟେ କଥା ଲକ୍ଷ୍ୟ କରନ୍ତୁ, କୁହୁ କେମିତି ଖେଚଡ଼ ହେଉଛି ଦେଖନ୍ତୁ। ସେ ବି ସେଇଥିରେ ମାଟି ଭରୁଛି, ବାକି ମାଟି ସବୁ ରହୁନି, ତଳେ ଖସି ପଡ଼ୁଛି। ତ ଦେଖନ୍ତୁ କେମିତି କ'ଣ ହେଉଛି, ଆମେ କେଉଁ ଉପାୟରେ ବନାଉଛୁ। ତ ଆପଣମାନେ ଘରେ ଟ୍ରାଏ କରିଛନ୍ତି କି ନାହିଁ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ ଦେଖନ୍ତୁ, ମାଇଁ ସବୁ ଟମାଟୋ ଗଛରୁ ତୋଳିକି ଆଣିଲେ। ମାମୁଁ ଘର ସବୁ ଗଛ ଲଗେଇଛନ୍ତି, ରସୁଣ ଗଛ, ପିଆଜ ଗଛ, ଟମାଟୋ ଗଛ, ଆଉ ଯାହା କିଛି ଘରେ ସବୁ ଜିନିଷ ଖାଇ ହେବ। ଆଉ ଯେହେତୁ ମାର୍କେଟରୁ ସବୁ ସାର ଜିନିଷ ପନିପରିବା ଆସୁଛି, ତ ଘରେ ମାଇଁ ଘର ଗଛ ସବୁ ଲଗେଇଛନ୍ତି, ଯେମିତି ଅଳ୍ପ ଅଳ୍ପ ଟିକେ ସବୁ ଖାଇ ହେବ। ଆଉ ସାର ପ୍ରୟୋଗ ବେଶୀ କରୁନାହାନ୍ତି। ତ ଦେଖନ୍ତୁ, ମାଇଁ ଏଠି ସବୁ ମହୁ ଲଗେଇକି ସେ ଡେମ୍ଫ ରାକରେ ଟମାଟୋକୁ।
ତ ପ୍ୟାଣ୍ଟ କୁଆଡ଼େ ଦେଲୁ? ହଁ, ରଖିଦେଲୁ, ମୁତି ଦେଲୁ, ଭଲ।
ତାପରେ ଏଇ ମାଟିରେ ଏଇଟା ବୋଧେ ଲଗେଇଦବ ନା?
କୋଲି ପାଣି ଫାଣି ବାହାରେ।
ନା, ଗୋଟେ ଟମାଟୋ ଆଣେ।
ହଉ ରୁହ, ମୁଁ ଟମାଟୋ ଆଣୁଛି। ଛୋଟିଆରେ। ମାଇଁ, ଏଇଟା ହେବ ତ?
ନିଅ। ମାଇଁ ଏରାକରେ ମହୁ ଲଗେଇଦେଲେ ନା ତା ଆଗ ଆଡ଼େ।
ସେଟା କିରା?
ଗୋଲାପ।
କଣ ଲାଗେ?
ମାଟି।
ସେଠି
ତାପରେ ପୋତେ।
ମହୁ ପରା।
ମହୁରେ ଘଷି ଦଉଛନ୍ତି।
ମହୁ ଶୀଘ୍ର ଚେର କମିବ। ଦେଖ।
ଦେଖି କଣ କି ନାଇଁ ଦେଖିବା।
10 ଦିନ ପରେ ଦେଖିବ ପିମ୍ପରା ବାହାରିଥିବ।
ମୋବାଇଲ ଦେଖିଦଉଛି।
ଗଛର ଯତ୍ନ କିଏ ନଉଛି, ମୁଁ କି ତମେ?
ଆଉ ଗୋଟେ ବଡ଼ଟା ବାହାରିଲାନି।
ବେଶୀ ଟମାଟୋ ବଡ ବଡ ହେଇଗଲା ନାଇଁ ମାଇଁ?
ପାଣି ଦେଇକିନା ଯୋଉଦିନ କାଢିବ। ପାଣି ଦେଇକିନା ଡବା।
ଏ ଟମାଟୋଟା ସହ କାଟିଦେବି।
ଟମାଟୋଟା ଥିବ ଆଉ ସେତେବେଳେ?
ନଥିବ।
ମାସେ ପରେ ଟମାଟୋ ଥିବ।
ଟମାଟର ଦେଲାନି କି ଗଛଟା ଜିଳି ଜିଳି ଦେଖାଯିବ।
ପାଣି ନଦେଲେ ବି ଏନେ ଶକ୍ତି ଯାକେ ଯୋଉ ଘୋଡ଼େଇ ଦିଆହେଇଥିବ। ଟମାଟୋଟା କେଁ ଦିଆଯାଏ ପାଣି, ଯୋଉ ଝିଝି ପାଣି ପାଇଁ।
ତାପରେ ମାଟି ଦିଆହବ ନା?
ତମ ମାଇଣ୍ଡ ଯେ ଟ୍ରେନିଂ ନବା ଆସ।
ନାଇଁ, ଏଇଟା ଆମେ ଟ୍ରାଏ କଲେ ସକ୍ସେସଫୁଲ ହେଲେ ଯାଇ ନା କହିବ ନା ମାଇଁ?
ମାମା, ପତ୍ର ଯୋଉଦିନ କଅଁଳିବ ସେଦିନ ଦେଖାବ ନା।
ହଁ।
ମାସେ ପରେ।
ମାସେ ଲାଗିବ?
ଚେରଟା ବାହାରିବା ପାଇଁ ମାସେ ଲାଗିବ ନା। 15 ଦିନ ପରେ ଦେଖିବ ଜରି ଅଡ଼େଇନା ଡବାଟା ଘୋଡ଼ା ହବ ନା।
ଖାଲି ଖତରା ମାଟି।
ଏଇଟା ମିଶା ହେଇଛି ଗୋ, ଜାଣିନି।
ଖାଲି ଖତରା।
ଖାଲି ଖତ ଦିଆ ହେଇନି, ଗୋବର, ମାଟି ଆଉ ଯୋଉ ଖାର ମାଟି ନା ମାଇଁ? ଏବେ ପାଣି ଦିଆହବ ନା ମାଇଁ?
ପାଣି ଟିକେ ଛିଞ୍ଚିଦେବା।
ହେଇଗଲା ଆମର ଡବା ଭିତରେ। ହାଲକା ପାଣି ଦବ ନା? ପାଣି।
କଭର କରିଦେବା ତାକୁ ଗୋଟେ।
କଭର କରିଦିଆହବ। ଇଏ ଆସି ପଲିଥିନରେ ଘୋଡ଼େଇ ଦବ ଏଟା।
ତା ମୁହଁଟାକୁ ପଲିଥିନରେ ଘୋଡ଼େଇ ଦେବା।
ରୁହ, ମୁଁ ପଲିଥିନଟେ। ଆପଣମାନେ ସେମିତି କରନ୍ତୁ ଆଉ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ କେମିତି କ'ଣ ମାଇଁ ବନେଇଛନ୍ତି। ଆଉ ତାପରେ ଖାଲି ଜରିଟେ ଘୋଡ଼ା ହେବ, ଦେଖାଯିବ। 15, ମାଇଁ ତ କହିଛନ୍ତି 15 ଦିନ ଟାଇମ୍ ଲାଗିବ ତାର ପିକ ବାହାରିବା ପାଇଁ। ଭଲ ହେଇଛି। ବାକି ଆସିବେ ଲୋ। ମୋ ଫେସ୍ ତ ଆପଣମାନଙ୍କୁ ଦେଖେଇନି, କାରଣ ମୁଁ ଗାଧେଇନି ବୋଲି ଦେଖେଇନି। ତ ଆପଣମାନେ ସେମିତି ବନାନ୍ତୁ ଆଉ ମୋତେ କମେଣ୍ଟରେ କହିବେ କେମିତି। ଆଉ ଯେବେ ତାର ପିକ ବାହାରିବ ତ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି ମୁଁ। ତାକୁ ଜରି ଦେଇକି କଭର କରିଦିଆହବ ନା? ଅତି ସହଜ ଉପାୟରେ ହେଇଗଲା ଗଛ। କ'ଣ ମାଇଁ?
ଗୋଲାପ।
ଗଛ ଲଗେଇବା।
ଓକେ।
ମାଇଁ, ଏଇପଟୁ ତ ବାହାରି ପଡ଼ିଲାଣି।
ପବନଟା ନଗଲେ ନା।
ପବନ ଏଇ ଭିତରେ ଗଳିବନି ନା?
ଟିକେ ଉଷୁମ ଗରମ ଗ୍ୟାସ୍ ଦେଲେ ତ ପିକ ବାହାରିବ।
ଓହୋ, ଗରମ ଗ୍ୟାସ୍ ଦେଲେ ନା ପିକ ବାହାରିବ।